ଅନ୍ତର୍ଜାତିକ କ୍ରିକେଟରେ ଅଭାବନୀୟ ଘଟଣା। ରନ୍ ପାଇଁ ବାହାରିଥିବା ବ୍ୟାଟ୍ସମ୍ୟାନ୍ ମଝି ପିଚ୍ରେ ହେଲେ ବଲ୍ ଧରି ଷ୍ଟମ୍ପକୁ ଲାଗିକି ଠିଆ ହୋଇଥିବା ବୋଲରଙ୍କର ମୁଣ୍ଡ କାମ କଲାନି, ତେଣୁ ରନ୍ ଆଉଟ୍ରୁ ବର୍ତ୍ତିଗଲେ ବ୍ୟାଟ୍ସମ୍ୟାନ୍। ଅଷ୍ଟ୍ରେଲିଆ ଶ୍ରୀଲଙ୍କା ଦ୍ୱିତୀୟ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏଭଳି ଅଜବ ସ୍ଥିତି ଦେଖିବାକୁ ମିଳିଥିଲା। 118 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ସହଜ ବିଜୟ ହାସଲ କରିଥିଲା। କିନ୍ତୁ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ 13ତମ ଓଭରରେ ଅଜବ ସ୍ଥିତିରେ ଜୀବନଦାନ ପାଇଥିଲେ ଷ୍ଟିଭ୍ ସ୍ମିଥ୍। ଦେଖନ୍ତୁ ଏ ଭିଡିଓକୁ। ୱାର୍ଣ୍ଣରଙ୍କର ଷ୍ଟ୍ରେଟ୍ ଡ୍ରାଇଭ୍ ସିଧା ଷ୍ଟମ୍ପରେ ବାଜିଲା। ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ସ୍ମିଥ୍ ରନ୍ ପାଇଁ କ୍ରିଜ୍ ଛାଡ଼ି ଅଧା ପିଚ୍ରେ ପହଞ୍ଚି ସାରିଥିଲେ। ଲେଫ୍ଟ ଆର୍ମି ସ୍ପିନର ସନ୍ଦକନ ତୁରନ୍ତ ବଲ୍କୁ ଉଠାଇ ରନ୍ ଆଉଟ୍ କରିଥିଲେ, କିନ୍ତୁ ସେ ଯେଉଁ ହାତରେ ବଲ୍ ଧରିଥିଲେ ସେ ହାତ ବଦଳରେ ଅନ୍ୟ ହାତରେ ଷ୍ଟମ୍ପକୁ ହିଟ୍ କରିଥିଲେ। ସନ୍ଦକନ ଏହା ଜାଣିବା ପୂର୍ବରୁ କ୍ରିଜ୍କୁ ଫେରି ଆସିଥିଲେ ସ୍ମିଥ୍। ଆନ୍ତର୍ଜାତିକ ମ୍ୟାଚ୍ରେ ଏଭଳି ଘଟଣାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା।